ଯୋଗକ୍ରାନ୍ତି ପରେ ବର୍ତ୍ତମାନ ପଞ୍ଚକ୍ରାନ୍ତି ଲାଗି ଶଙ୍ଖନାଦ। ଆଗାମୀ ୫ ବର୍ଷରେ ୫ ଲକ୍ଷ ବିଦ୍ୟାଳୟକୁ ଭାରତୀୟ ଶିକ୍ଷା ବୋର୍ଡ ସହ ଯୋଡ଼ିବାକୁ ଲକ୍ଷ୍ୟ। ପୂରା ବିଶ୍ୱରେ ନୂଆ ଶିକ୍ଷା ବ୍ୟବସ୍ଥାର ଶଙ୍ଖନାଦର ନେତୃତ୍ୱ ନେବ ଭାରତ। ପତଞ୍ଜଳି ପ୍ରତିଷ୍ଠା ଦିବସରେ ଯୋଗପୀଠ ସଂଗଠନର ୬୦୦୦ରୁ ଅଧିକ ପ୍ରଭାରୀଙ୍କ ଉପସ୍ଥିତିରେ ୩୦ ବର୍ଷର ସେବା, ସଂଘର୍ଷ ଏବଂ ସାଧନା ସମ୍ପର୍କରେ ସୂଚନା ଦେଇ ଏହା କହିଛନ୍ତି ଯୋଗଗୁରୁ ବାବା ରାମଦେବ। ଯୋଗକ୍ରାନ୍ତି ପରେ ପଞ୍ଚକ୍ରାନ୍ତିର ଶଙ୍ଖନାଦର ଆହ୍ୱାନ ଦେଇ ସେ କହିଛନ୍ତି, ଶିକ୍ଷା, ଚିକିତ୍ସା, ଆର୍ଥିକ, ବୈଚାରିକ, ସାଂସ୍କୃତିକ ଏବଂ ରୋଗ, ଭୋଗ, ଗ୍ଲାନି, କୁଣ୍ଠାରୁ ମୁକ୍ତି ଭଳି ବଡ଼ କାର୍ଯ୍ୟ ଆରମ୍ଭ କରିବ ପତଞ୍ଜଳି। ପ୍ରଥମ କ୍ରାନ୍ତି ହେଉଛି ଶିକ୍ଷାର ସ୍ୱାଧୀନତା। ବର୍ତ୍ତମାନ ୫୦ରୁ ୯୦% ଶିକ୍ଷିତ ବେରୋଜଗାର ନିଶାଡ଼ି ହୋଇଯାଉଛନ୍ତି। ଏଥିପାଇଁ ପ୍ରଥମେ ଭାରତ ଏବଂ ପରେ ପୂରା ବିଶ୍ୱରେ ନୂଆ ଶିକ୍ଷା ବ୍ୟବସ୍ଥାର ଆରମ୍ଭ ହେବ, ଯାହାର ନେତୃତ୍ୱ ନେବ ଭାରତ। ପତଞ୍ଜଳି ସଂକଳ୍ପବଦ୍ଧ ଯେ ଆସନ୍ତା ୫ ବର୍ଷରେ ୫ ଲକ୍ଷ ବିଦ୍ୟାଳୟକୁ ଭାରତୀୟ ଶିକ୍ଷା ବୋର୍ଡ ସହ ଯୋଡ଼ିବ। ଦ୍ୱିତୀୟରେ ଚିକିତ୍ସାର ସ୍ୱାଧୀନତା। ସ୍ୱାମୀ ରାମଦେବଙ୍କ ମତରେ ଆମର ସ୍ୱଭାବ ରୋଗ ନୁହେଁ, ଯୋଗ। ଚିକିତ୍ସାରେ ସ୍ୱାଧୀନତା ପାଇଁ ପତଞ୍ଜଳି ୱେଲନେସ୍, ଯୋଗ ଗ୍ରାମ, ନିରାମମୟ ଚିକିତ୍ସାଳୟ ଏବଂ ଆରୋଗ୍ୟ କେନ୍ଦ୍ର ସହ ଆଧୁନିକ ରିସର୍ଚ୍ଚ ଏବଂ ବିଜ୍ଞାନ ସହ ଆଗକୁ ବଢ଼ି ଚାଲିଛି। ତେବେ ପତଞ୍ଜଳିର ଲକ୍ଷ୍ୟ କେବଳ ରୋଗର ନିଦାନ ନୁହେଁ, ଆୟୁର୍ବେଦ ମାଧ୍ୟମରେ ସମ୍ପୃକ୍ତ ରୋଗରୁ ମୁକ୍ତି ପ୍ରଦାନ କରିବା। ତୃତୀୟରେ ଆର୍ଥିକ ସ୍ୱାଧୀନତା। ଏନେଇ ପତଞ୍ଜଳିର ଲକ୍ଷ୍ୟ ସମୃଦ୍ଧି ସେବା ପାଇଁ ଏବଂ ଅର୍ଥ ପରମାର୍ଥ ପାଇଁ ହେବା ଉଚିତ। ବର୍ତ୍ତମାନ ସୁଦ୍ଧା ପତଞ୍ଜଳି ଶିକ୍ଷା, ସ୍ୱାସ୍ଥ୍ୟ, ଅନୁସନ୍ଧାନ, ଚରିତ୍ର ନିର୍ମାଣ, ରାଷ୍ଟ୍ର ନିର୍ମାଣ ପାଇଁ ୧ ଲକ୍ଷ କୋଟିରୁ ଅଧିକ ଚ୍ୟାରିଟିରେ ଖର୍ଚ୍ଚ କରିସାରିଛି।
कुछ चंद मुट्ठी भर लोगों ने पूरी दुनिया की अर्थव्यवस्था को अपने क्रूर पाशों में, खूनी पाशों में, खूनी पंजों में नोच लिया है उसको। हमारा लक्ष्य है समृद्धि सेवा के लिए, अर्थ परमार्थ के लिए, प्रॉस्पेरिटी फॉर चैरिटी है। और 1 लाख करोड़ रुपए से ज्यादा की चैरिटी पतंजलि ने करके दिखाया है, खाली बातें नहीं की है।
ଚତୁର୍ଥରେ ବୈଚାରିକ ଏବଂ ସାଂସ୍କୃତିକ ସ୍ୱାଧୀନତା। ବର୍ତ୍ତମାନ ସମୟରେ ଅସଲି ଧନ କେବଳ ଅର୍ଥ ନୁହେଁ, ବରଂ ଭଲ ସ୍ୱାସ୍ଥ୍ୟ, ସୁଖୀ ଘର ପରିବାର ଏବଂ ଚରିତ୍ର, ଯୋଗଧନ ଏବଂ ଦୈବୀୟ ସମ୍ପଦ ହିଁ ପ୍ରକୃତ ଧନ। ଭାରତକୁ ବୈଚାରିକ ଏବଂ ସାଂସ୍କୃତିକ ଗୁଲାମୀରୁ ମୁକ୍ତି କରିବାକୁ ପଡ଼ିବ। ଏଥିପାଇଁ ବେଦ ଧର୍ମ, ଋଷି ଧର୍ମ, ଯୋଗ ଧର୍ମକୁ ଯୁଗ ଧର୍ମ ଭାବେ ଆଗକୁ ବଢ଼ାଇବାକୁ ହେବ ବୋଲି କହିଛନ୍ତି ରାମଦେବ। ପଞ୍ଚମରେ ନିଶା, ରୋଗ, ଭୋଗ, ବାସନାରୁ ମୁକ୍ତି। ନିଶା ଏବଂ ଅଶ୍ଳୀଳତାରେ ଲୋକମାନଙ୍କ ଜୀବନ ନଷ୍ଟ ହେଉଛି। ପତଞ୍ଜଳିର ସଂକଳ୍ପ ଯେ ପୂରା ବିଶ୍ୱକୁ ଯୋଗମୟ କରିବା ସହ ଚରିତ୍ର ନିର୍ମାଣ ଦ୍ୱାରା ବିଶ୍ୱରେ ଆଦର୍ଶ ନାଗରିକ ନିର୍ମାଣ କରିବା।
पतंजलि वेलनेस योग ग्राम निरामयम पतंजलि चिकित्सालय आरोग्य केंद्रों से लेकर के ऋषियों की विरासत और विज्ञान को साथ में लेकर के हम आगे बढ़ रहे हैं। और हमारा संकल्प है कि हम लोगों को रोगी होने से बचाएंगे भी, और रोग होने के बाद उन रोगों से लोगों को पूरी मुक्ति मिले, रोग जड़मूल से नष्ट हो। क्यों रोगी होकर कीजिए? रोग हमारा स्वभाव नहीं, योग ही हमारा।
ପତଞ୍ଜଳିର ୧୦୦% ଲାଭ କେବଳ ଚ୍ୟାରିଟିରେ ବ୍ୟବହାର ହୋଇଥାଏ। ପତଞ୍ଜଳି ପାଇଁ ଭାରତ କେବଳ ଦେଶ ନୁହେଁ, ଏହା ଏକ ପରିବାର। ପତଞ୍ଜଳିରେ ୫୦୦ରୁ ଅଧିକ ବିଶ୍ୱସ୍ତରୀୟ ବୈଜ୍ଞାନିକ ଲଗାତାର ରିସର୍ଚ୍ଚ ଜରିଆରେ ବିଭିନ୍ନ ରୋଗ ପାଇଁ ଔଷଧ ତିଆରି କରୁଛନ୍ତି। ପତଞ୍ଜଳି ପାଇଁ ହିଁ ଭାରତର ପ୍ରାଚୀନ ପରମ୍ପରା ଆଜି ବିଶ୍ୱରେ ଘରେ ଘରେ ପହଞ୍ଚି ପାରିଛି। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।